ରାଜ୍ୟରେ ରନ୍ଧନ_ଗ୍ୟାସର_ଅଭାବ_ନାହିଁ, ଭୟଭୀତ ହୁଅନ୍ତୁ ନାହିଁ, ପର୍ଯ୍ୟାପ୍ତ ଗ୍ୟାସ୍ ଓଡ଼ିଶାରେ ଅଛି। ଏହି ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍ତି ଯେ ଆବଶ୍ୟକ ଅନୁସାରେ ଗ୍ୟାସ୍ ଅର୍ଡର କରନ୍ତୁ, ଅଧିକ କରନ୍ତୁ ନାହିଁ। ଗତକାଲି ଗ୍ୟାସ୍ କମ୍ପାନୀଗୁଡିକ ସହ ଆଲୋଚନା ହୋଇଥିଲା, ସେମାନଙ୍କ ପାଖରେ ପର୍ଯ୍ୟାପ୍ତ ଗ୍ୟାସ୍ ରହିଛି। ପାଇପ୍ ଲାଇନ ଜରିଆରେ ମଧ୍ୟ ଗ୍ୟାସ୍ ଆସୁଛି। ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ ଓଡ଼ିଶା ଉପରେ ବିଶେଷ ପଡ଼ିବନି। ଗ୍ୟାସ୍ କଳାବଜାରୀ କଲେ ଆକ୍ସନ ନିଆଯିବ ବୋଲି କଡ଼ା ଚେତାବନୀ ଶୁଣାଇଛନ୍ତି ମନ୍ତ୍ରୀ।
ରନ୍ଧନ ଗ୍ୟାସର ଅଭାବ ଓଡ଼ିଶାରେ ନାହିଁ, ସଫିସିଏଣ୍ଟ ରନ୍ଧନ ଗ୍ୟାସ୍ ଅଛି। କୌଣସି ପ୍ୟାନିକ ହେବାର ଆବଶ୍ୟକତା ନାହିଁ। ଯେତିକି ଆବଶ୍ୟକ ସେତିକି ଅର୍ଡର ଦିଅନ୍ତୁ, କାହିଁକି ଏଇଟା ସଫିସିଏଣ୍ଟ ଗ୍ୟାସ୍ ଅଛି। ମିଡିଲ ଇଷ୍ଟରେ ଯୋଉ ଯୁଦ୍ଧ ଲାଗିଛି, ସେଇଟାର ପ୍ରଭାବ ଅବଶ୍ୟ ଲୋକମାନଙ୍କ ମନ ଉପରେ ପଡ଼ିଛି, କିନ୍ତୁ ତା ଦ୍ୱାରା ବେଶୀ ଗୁଡ଼େ ପାନିକ ହେଇକି ଆମେ ଗୁଡ଼ାଏ ଜିନିଷପତ୍ର ଘରେ ନେଇକି ଥୋଇବା ସେ ଆବଶ୍ୟକ ନାହିଁ। ଯୋଉମାନେ ଗ୍ୟାସ୍ ଥାଇକିରି ଗ୍ୟାସ୍ ନାହିଁ କରୁଛନ୍ତି, ତାଙ୍କ ଉପରେ ଆକ୍ସନ ନିଆଯିବ। ଯୋଉମାନେ କଳାବଜାରୀ କରୁଛନ୍ତି, ତାଙ୍କ ଉପରେ ବି ଆକ୍ସନ ନିଆଯିବ।